ଆଜି ହେଉଛି 26 ମେ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି National Paper Aeroplane Day. Paper aeroplane ହେଉଛି ଏକ ଖେଳନା, ଯାହାକୁ ପିଲାମାନେ ତିଆରି କରି ଖେଳିଥାନ୍ତି। ସାଧା କାଗଜରେ ଏହି ପେପର ଏରୋପ୍ଲେନ୍ ତିଆରି କରି ପିଲାମାନେ ନିଜର କିଛି ମୁହୂର୍ତ୍ତ ବିତାଇଥାନ୍ତି। ଏହି ଚିତ୍ତାକର୍ଷକ ଏରୋନେଟିକ୍ ଖେଳନାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମେ 26 ତାରିଖରେ ଜାତୀୟ ପେପର ଏରୋପ୍ଲେନ୍ ଦିବସ ପାଳନ କରାଯାଏ। ପେପର ପ୍ଲେନ୍ ତିଆରି କରିବା କଳା ପ୍ରାଚୀନ ଚାଇନାରୁ ହୋଇଥିବା କୁହାଯାଏ, କିନ୍ତୁ ଜାପାନରୁ ଏହି କଳା ସମ୍ପୂର୍ଣ୍ଣ ହୋଇଛି ବୋଲି କୁହାଯାଉଛି। ଆଜି ହେଉଛି ବେଞ୍ଜାମିନ୍ ପେରିପାଲଙ୍କ ଜନ୍ମଦିବସ। ସେ ଥିଲେ ଜଣେ ଭାରତୀୟ ଉଦ୍ଭିଦ ପ୍ରଜନନ ତଥା କୃଷି ବିଜ୍ଞାନୀ, ଯିଏ ଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ତଥା ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ପ୍ରଥମ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ସେ ଗହମ ଜେନେଟିକ୍ ଏବଂ ପ୍ରଜନନ ଉପରେ କାର୍ଯ୍ୟ କରିଥିଲେ, କିନ୍ତୁ ଗୋଲାପ କିସମ ପ୍ରତି ତାଙ୍କର ଆଗ୍ରହ ପାଇଁ ସେ ଖୁବ୍ ଜଣାଶୁଣା ଥିଲେ। ସେ 1959 ମସିହାରେ ପଦ୍ମଶ୍ରୀ ଏବଂ 1968 ମସିହାରେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ। ତାଙ୍କ ସମ୍ମାନାର୍ଥେ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ ଲାଇବ୍ରେରୀକୁ ଗୋଲାପ ବଗିଚା ନାମରେ ନାମିତ କରାଯାଇଥିଲା। 1906 ମସିହା ମେ 26 ତାରିଖରେ ବ୍ରିଟିଶ ଭାରତର ପଞ୍ଜାବର ମୁକୁଣ୍ଡାପୁରରେ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ସୁକୁମାର ଆଜିକୋଡ଼େ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଭାରତୀୟ ଏକାଡେମିକ୍ ବକ୍ତା, ସମାଲୋଚକ ଏବଂ ମାଲାୟାଲମ ସାହିତ୍ୟର ଲେଖକ। ମାଲାୟାଲମ ଭାଷା ତଥା ଭାରତୀୟ ଦର୍ଶନ ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ସୁକୁମାର ସଂସ୍କୃତ, ମାଲାୟାଲମ ଏବଂ ଇଂରାଜୀ ଭାଷାରେ ପଣ୍ଡିତ ଥିଲେ। 1984 ମସିହାରେ ପ୍ରକାଶିତ ଟାଟମାଭାସି ପାଇଁ ସେ ଖୁବ୍ ଜଣାଶୁଣା ଥିଲେ। ଏହା ଭାରତୀୟ ଦର୍ଶନ, ବେଦ ଏବଂ ଉପନିଷଦର ଏକ ବିସ୍ତୃତ ବ୍ୟାଖ୍ୟା ଅଟେ। ସେ ସାହିତ୍ୟ ଏକାଡେମୀ ପୁରସ୍କାର, କେରଳ ସାହିତ୍ୟ ଏକାଡେମୀ ପୁରସ୍କାର, ଭାୟାଲ ପୁରସ୍କାର ଏବଂ କେରଳ ସରକାରଙ୍କ ସର୍ବୋଚ୍ଚ ସାହିତ୍ୟିକ ପୁରସ୍କାର ଏଜୁଥାଚନମ ପୁରସ୍କାରମ ସମେତ ଅନେକ ସମ୍ମାନ ପାଇଥିଲେ। ଭାରତ ସରକାର ତାଙ୍କୁ 2007ରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଥିଲେ, ଯାହାକୁ ସେ ଏକ ଭେଦଭାବ ବୋଲି ଦର୍ଶାଇ ଗ୍ରହଣ କରିନଥିଲେ। 1926 ମସିହା ମେ 12 ତାରିଖ ଦିନ କେରଳର କୁନୁର ଆଜିକୋଡ଼ରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ବିଲାସ ରାଓ ଦେଶମୁଖଙ୍କର ଜନ୍ମଦିବସ। ସେ ଥିଲେ ଜଣେ ଭାରତୀୟ ରାଜନେତା, ଯିଏ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଦୁଇଥର କାର୍ଯ୍ୟ କରିଥିଲେ। ଏଥିସହ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତଥା ପୃଥିବୀ ବିଜ୍ଞାନ ମନ୍ତ୍ରୀ ଭାବରେ କେନ୍ଦ୍ର କ୍ୟାବିନେଟରେ ସେ କାର୍ଯ୍ୟ କରିଥିଲେ। ଏଥିସହ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତଥା ପୃଥିବୀ ବିଜ୍ଞାନ ମନ୍ତ୍ରୀ ଭାବରେ କେନ୍ଦ୍ର କ୍ୟାବିନେଟରେ ସେ କାର୍ଯ୍ୟ କରିଥିଲେ। 1945 ମସିହା ମେ 26 ତାରିଖରେ ବ୍ରିଟିଶ ଭାରତର ହାଇଦ୍ରାବାଦ ରାଜ୍ୟ ବାବଲଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି କନବରପାଲ ସିଂ ଗିଲଙ୍କର ଶ୍ରାଦ୍ଧବାର୍ଷିକୀ। ସେ ଥିଲେ ଜଣେ ଭାରତୀୟ ପୋଲିସ ସେବା ଅଧିକାରୀ। ସେ ଭାରତର ପଞ୍ଜାବ ରାଜ୍ୟ ପାଇଁ ଦୁଇଥର ମହାନିର୍ଦ୍ଦେଶକ ବା ଡିଜିପି ଭାବରେ କାର୍ଯ୍ୟ କରିଥିଲେ, ଯେଉଁଠାରେ ସେ ପଞ୍ଜାବ ବିଦ୍ରୋହକୁ ନିୟନ୍ତ୍ରଣକୁ ଆଣିଥିଲେ। ଆତଙ୍କବାଦ ବିରୋଧ କାର୍ଯ୍ୟ ଉପରେ ଗିଲ୍ ଜଣେ ଲେଖକ, ସମ୍ପାଦକ, ବକ୍ତା ଏବଂ ପରାମର୍ଶଦାତା ଥିଲେ ଏବଂ ଦ୍ୱନ୍ଦ୍ୱ ପରିଚାଳନା ପ୍ରତିଷ୍ଠାନର ସଭାପତି ତଥା ଭାରତୀୟ ହକି ଫେଡେରେସନର ସଭାପତି ଭାବରେ ସେ କାର୍ଯ୍ୟ କରିଥିଲେ। ସିଭିଲ ସର୍ଭିସରେ କାମ ପାଇଁ ସେ 1989ରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। 2017 ମସିହା ମେ 26 ତାରିଖରେ ଭାରତର ନୂଆଦିଲ୍ଲୀଠାରେ 82 ବର୍ଷ ବୟସରେ ତାଙ୍କର ଜୀବନଦୀପ ଲିଭିଥିଲା। ଆଜିର ଦିନରେ ରାଜଲକ୍ଷ୍ମୀ ଦେବୀଙ୍କର ଦେହାନ୍ତ ହୋଇଥିଲା। ସେ ଥିଲେ ଜଣେ ଭାରତୀୟ ଅଭିନେତ୍ରୀ। ପଲ୍ଲୀ ସମାଜ, ପୁରାଣ ଭାଗବତ, ମହାନିଶା, ଗୋରା, ମିଲାନ, ମୀନାକ୍ଷୀ, ପ୍ରତିବାଦ, ବୁଢ଼ୀ ଭଳି ଚଳଚ୍ଚିତ୍ରରେ ତାଙ୍କର ଭୂମିକା ପାଇଁ ସେ ଖୁବ୍ ଜଣାଶୁଣା ଥିଲେ। ଚଳଚ୍ଚିତ୍ର ପାଇଁ ଥିବା ତାଙ୍କର ନିଷ୍ଠା ଓ ଆଗ୍ରହ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। 1972 ମସିହା ମେ 26 ତାରିଖ ଦିନ ସେ ଚିରଦିନ ପାଇଁ ଆଖି ବୁଜିଥିଲେ। ତାଙ୍କ ବିୟୋଗରେ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।